ଧାନ ବିକ୍ରି ପାଇଁ ଜଟିଳ ପଞ୍ଜୀକରଣ ନିର୍ଦ୍ଦେଶାବଳୀ ବ୍ୟବସ୍ଥାକୁ ସରକାର ଯଥାଶୀଘ୍ର ପ୍ରତ୍ୟାହାର କର। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଷୀ ପୁଲିସ ଧସ୍ତାଧସ୍ତି। ଧାନ ବିକ୍ରି ପାଇଁ ଜଟିଳ ପଞ୍ଜୀକରଣ ନିର୍ଦ୍ଦେଶାବଳୀ ବ୍ୟବସ୍ଥାକୁ ସରକାର ଯଥାଶୀଘ୍ର ପ୍ରତ୍ୟାହାର କରି ଏକ ସରଳ ଓ ଚାଷୀ ଅଭିମୁଖୀ ବ୍ୟବସ୍ଥା ଲାଗୁ କର, ଅନ୍ୟଥା ଆସନ୍ତା 21 ଅଗଷ୍ଟରୁ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଧାୟକ ଏବଂ ସାଂସଦଙ୍କ କୁଶପୁତ୍ତଳିକା ଦାହ କରାଯିବ। ଚାଷୀ ନେତା ଲିଙ୍ଗରାଜ। ଆଜି ଜୟ କିସାନ ଆନ୍ଦୋଳନର ଆହ୍ୱାନ କ୍ରମେ ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶହ ଶହ ଚାଷୀ ଜଟିଳ ପଞ୍ଜୀକରଣ ପ୍ରତ୍ୟାହାର ଦାବିରେ ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଥିଲା। ଦାବିପତ୍ର ନେବା ପାଇଁ ବାରମ୍ବାର ଆହ୍ୱାନ ଦେଇଥିଲେ ସୁଦ୍ଧା କଲେକ୍ଟର କିମ୍ବା ତାଙ୍କର କୌଣସି ପ୍ରତିନିଧି ବିଳମ୍ବ କରିବାରୁ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ଗେଟ୍ ଖୋଲି କଲେକ୍ଟର ଅଫିସ ଭିତରକୁ ଧସେଇ ପଶିଯାଇଥିଲେ। ସେଠାରେ ଅତିରିକ୍ତ ଜିଲ୍ଲାପାଳ ଏବଂ ପୋଲିସ ଅଧିକାରୀମାନେ କ୍ଷମା ମାଗିବାରୁ ପରିସ୍ଥିତି ସାମାନ୍ୟ ହୋଇଥିଲା ଏବଂ ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ ଦାବିପତ୍ର ଗ୍ରହଣ କରିଥିଲେ। ସ୍ଥାନୀୟ ଗୋପାଳ ଗୋଶାଳାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚିଥିଲା। ଜିଲ୍ଲାପାଳ କାର୍ଯ୍ୟାଳୟର ଫାଟକ ସମ୍ମୁଖରେ ସଂଗଠନର ଜିଲ୍ଲା ସଭାପତି ସୁଶୀଲ କୁମାର ସାହୁଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସରକାର ଚଳିତ ବର୍ଷ ଖରିଫ ଋତୁର ଧାନ ସଂଗ୍ରହ ପାଇଁ ଯେଉଁ ଚାଷୀ ପଞ୍ଜୀକରଣ ନିର୍ଦ୍ଦେଶାବଳୀ ଜାରି, ତାହା ରାଜ୍ୟର ଅଧିକାଂଶ କୃଷକମାନଙ୍କ ପାଇଁ ଏକ ଗମ୍ଭୀର ସମସ୍ୟା ସୃଷ୍ଟି କରିଛି। ରାଜ୍ୟରେ ଦୀର୍ଘ 4ରୁ 5 ଦଶନ୍ଧି ହେଲା ଜମିବାଡ଼ିର ସତ୍ତ୍ୱ ସଂଶୋଧନ ପୂର୍ବକ ଅଲଗା ଅଲଗା ପଟ୍ଟା ଦେଇନଥିବା କାରଣରୁ ଶତକଡ଼ା 60ରୁ 70 ଭାଗ ଚାଷୀମାନଙ୍କର ସଂଯୁକ୍ତ ପଟ୍ଟା ରହିଛି। ଏହିପରି ପରିସ୍ଥିତିରେ ବଂଶାବଳୀ ନହେଲେ ପଞ୍ଜୀକରଣ ହେଉନାହିଁ। ଫଳସ୍ୱରୂପ ବରଗଡ଼ ଜିଲ୍ଲାରେ ଗତ ଖରିଫ ଋତୁରେ 1,55,617 ଜଣ କୃଷକ ପଞ୍ଜୀକୃତ ହୋଇଥିବା ବେଳେ ଚଳିତ ବର୍ଷ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 58,808 ଜଣ କୃଷକ ପଞ୍ଜୀକରଣ କରିଥିବା ବେଳେ ଆଗାମୀ 7 ଦିନ ମଧ୍ୟରେ କିପରି ପ୍ରାୟ 1 ଲକ୍ଷ ପଞ୍ଜୀକରଣ କରିପାରିବେ ବୋଲି ବକ୍ତାମାନେ ଉଦ୍ବେଗ ପ୍ରକାଶ ପାଇଥିଲା। ଜୟ କିସାନ ଆନ୍ଦୋଳନର ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ଅଶୋକ କୁମାର ପ୍ରଧାନ କହିଥିଲେ ଯେ ଯଦି ସରକାର ତାଙ୍କ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ନ କରନ୍ତି, ତାହେଲେ ସମଗ୍ର ପଶ୍ଚିମ ଓଡ଼ିଶାରେ ଆଇନ ଶୃଙ୍ଖଳା ସୃଷ୍ଟି ହେବ। ସମନ୍ୱୟ ସମିତିର ପ୍ରବକ୍ତା ସରୋଜ ମହାନ୍ତି କହିଲେ ଯେ ସରକାର କିଛି ନୂତନ କରିବାର ଛଳରେ ସବୁ ବ୍ୟବସ୍ଥାକୁ ଜଟିଳ କରି ଚାଲିଛନ୍ତି। ତାହା ଧାନ ବିକ୍ରି ବ୍ୟବସ୍ଥାରେ କଟଣୀ ଛଟଣୀ, ଦଲାଲ ରାଜାଠାରୁ ଆରମ୍ଭ କରି ନୂତନ ପଞ୍ଜୀକରଣ ବ୍ୟବସ୍ଥା ପର୍ଯ୍ୟନ୍ତ। ଏହା ସରକାରଙ୍କ ଏକ ଷଡ଼ଯନ୍ତ୍ର ଯେ କିପରି ଚାଷୀମାନଙ୍କୁ 800 ଟଙ୍କା ଇନପୁଟ ସହାୟତା ପାଇବାରୁ ବଞ୍ଚିତ କରାଯିବ ବୋଲି ଶ୍ରୀ ସରୋଜ କହିଥିଲେ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଅନ୍ୟତମ ଆବାହକ ଲିଙ୍ଗରାଜ କହିଥିଲେ ଯେ ଆଗାମୀ ଦିନରେ ସରକାରଙ୍କ ଏପରି ଚାଷୀ ମାରଣ ପଞ୍ଜୀକରଣ ନୀତି ବ୍ୟବସ୍ଥା ପ୍ରତ୍ୟାହାର କରି ଆଗଭଳି ଏକ ସରଳ ଏବଂ ସମୟସୀମା ବୃଦ୍ଧି ନ କରନ୍ତି, ତାହେଲେ ସରକାର ଚାଷୀ ବିରୋଧୀ ବୋଲି ପ୍ରମାଣିତ ହେବ ଓ ଗାଁଠାରୁ ଜିଲ୍ଲା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସ୍ଥାନୀୟ ବିଧାୟକ ଏବଂ ସାଂସଦଙ୍କ କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ କରାଯିବ ବୋଲି ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଦେବଗଡ଼ ଜିଲ୍ଲାରୁ କୃଷକ ସଂଗଠନର ସଭାପତି ପ୍ରମୋଦ ଝାଙ୍କର, ସୋନପୁର ଜିଲ୍ଲାରୁ ସୁଧୀର ପଘାର, ସମ୍ବଲପୁର ଜିଲ୍ଲାରୁ ଭୌମକେଶ ଠାକୁର, ରାଉରକେଲାରୁ ମୁକ୍ତିକାନ୍ତ ବିଶ୍ୱାଳ ଯୋଗଦେଇ ବକ୍ତବ୍ୟ ଦେଇଥିଲେ। ଜୟ କିସାନ ଆନ୍ଦୋଳନ ବରଗଡ଼ ଜିଲ୍ଲା ସାଧାରଣ ସମ୍ପାଦକ ହର ବଣିଆ ଉଦ୍ଦେଶ୍ୟରେ ଜ୍ଞାପନ କରିଥିବା ବେଳେ ଚାଷୀ ନେତା ଶିବପ୍ରସାଦ ପ୍ରଧାନ, ଅରୁଣ କୁମାର ସାହୁ, ବିଶ୍ୱନାଥ ରଣା, ଭଞ୍ଜନ ବାରିକ, ମହେଶ୍ୱର ପ୍ରଧାନ, ସୁରେନ୍ଦ୍ର ମେହେର, ଅକ୍ଷୟ ପ୍ରଧାନ, ତପବନ୍ତ ନାୟକ, ମିନିଷ୍ଟର ବାରିକ, କିଶୋର ସାହୁ ଆନ୍ଦୋଳନ ପରିଚାଳନା କରିଥିଲେ। ଏହିପରି ଭିଡିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଗଲା ଜୁଲାଇ 18 ତାରିଖରୁ ଧାନ ବିକ୍ରି ଲାଗି ଓଡ଼ିଶା ସରକାରଙ୍କର ନୂଆ ନିର୍ଦ୍ଦେଶାବଳୀ ଅନୁସାରେ ଯେନ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛେ, ଇ 22 ଦିନର ଅନୁଭବରୁ ଇ କଥାଟା ସ୍ପଷ୍ଟ ହୋଇଯାଉଛେ ଯେ ଚାଷୀମାନେ ସରକାରଙ୍କର ଯେନ୍ ନୂଆ ନିର୍ଦ୍ଦେଶନାମାରେ ଯେନ୍ ବଂଶାବଳୀ ପ୍ରମାଣପତ୍ର ପ୍ରସ୍ତୁତ କରବାର ଲାଗି କୁହାଯାଉଛେ, ଆଉ ପ୍ରତ୍ୟେକ ଚାଷୀ ତାଙ୍କର ଆଖି ପତାର ସ୍କାନିଂ କରବାର ଲାଗି ଯେନ୍ କୁହାଯାଉଛେ, ସେ କାରଣ ଲାଗି ବହୁତ ସଂଖ୍ୟାରେ ଚାଷୀମାନେ ପଞ୍ଜୀକରଣ ପ୍ରକ୍ରିୟାରେ ସାମିଲ ହୋଇ ନାଇଁ ପାରବାର। ଆମର ବରଗଡ଼ର ତଥ୍ୟ ହଉଛେ ଯେ ପାଖାପାଖି 2/3 ଚାଷୀ, ଯଦିଓ ମାତ୍ର ସପ୍ତାହେ ବାକି ଅଛି ପଞ୍ଜୀକରଣକେ, ସେମାନେ ଏ ପଞ୍ଜୀକରଣ ପ୍ରକ୍ରିୟାରୁ ଦୂରେଇ ରହିଯାଇଛନ୍। ଗଲା ବର୍ଷ ପାଖାପାଖି 1,60,000 ଚାଷୀ ପଞ୍ଜୀକରଣ କରିଥିଲେ। ଗଲା 22 ଦିନ ଭିତରେ ମାତ୍ର 58,000 ଚାଷୀମାନେ ପଞ୍ଜୀକରଣ କରିପାରିଛନ୍। ଇ ଘଟଣାରୁ ପ୍ରମାଣିତ ହଉଛେ ଯେ ଚାଷୀମାନଙ୍କର ଅସନ୍ତୋଷ ଯେତେବେଳେ ସରକାରଙ୍କର ପାଖରେ ପହଞ୍ଚୁଛେ, କିଛି ମୌଖିକ ଘୋଷଣା ଆମର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କରିଦେଉଛନ୍ କିମ୍ବା ବାଲେଶ୍ୱର କଲେକ୍ଟରଙ୍କ ଭଳିଆ କାଁ ଭାଁ କିଛି କଲେକ୍ଟର ମାନେ କିଛି ଘୋଷଣାନାମା ଜାରି କରିଦେଉଛନ୍। ଯେନ୍ତାକି ବରଗଡ଼ର କଲେକ୍ଟର ଗତକାଲି ଗୋଟେ ଘୋଷଣା କରିଛନ୍ ଯେ ଏଇ ଯେନ୍ ବଂଶାବଳୀର ପ୍ରମାଣପତ୍ର ଇଟାକେ ଭିଲେଜ ଏଗ୍ରିକଲଚରାଲ ୱାର୍କର ଆଉ ଯେନ୍ମାନେ ଏଗ୍ରିକଲଚରାଲ ଓଭରସିୟର ସେମାନେ ବି ଦେଇପାରିବେ। ବାସ୍ତବରେ ଇଟା ଗୋଟେ ରାଜସ୍ୱ ବିଭାଗର କାମ ଏ, କୌଣସି ଦସ୍ତାବିଜ ନାଇଁ ଥାଇକରି କିଏ କେବେ ପ୍ରମାଣପତ୍ର ଦେଇ ନାଇଁ ପାରେ। ସେଥିଲାଗି ଆମମାନଙ୍କର ଜୟ କିସାନ ଆନ୍ଦୋଳନ, ଚାଷୀମାନଙ୍କର ଅନୁଭବ ଆଉ ସରକାରଙ୍କର ଆଭିମୁଖ୍ୟକେ ଦେଖିକରି ଆମର ଦାବି ହଉଛେ ଯେ ଇ ବର୍ଷ ଓଡ଼ିଶା ସରକାର ଇ ଯେନ୍ ପଞ୍ଜୀକରଣର ପ୍ରକ୍ରିୟା 20 ତାରିଖ ତ ରଖିଛନ୍, ଏଇଟା ମାସେ ଘୁଚଉନ୍ ଆଉ ଆଗରୁ ଯେନ୍ତା ସେଲ୍ଫ ଡିକ୍ଲାରେସନ୍ ନିଜର ଘୋଷଣା ଅନୁସାରେ ଚାଷୀମାନେ ଧାନ ବିକ୍ରି କରିପାରୁଥିଲେ, ମଣ୍ଡି ପ୍ରକ୍ରିୟାରେ ସାମିଲ ହୋଇପାରୁଥିଲେ, ସେ ପ୍ରକ୍ରିୟାକେ ଜାରି କରୁନ୍। ତାର ସାଙ୍ଗେ ସାଙ୍ଗେ ଆମେ ଦାବି କରୁଛୁ ଓଡ଼ିଶା ସରକାରଙ୍କୁ ଯେ ଯୁଦ୍ଧକାଳୀନ ଭିତ୍ତିରେ ଓଡ଼ିଶାରେ ଜମି ଜମା ଯେନ୍ ସ୍ୱତ୍ୱର ଯେନ୍ ପ୍ରକାର ଭାଗ ମଟା ହେଲା ପରେ ଚାଷୀମାନଙ୍କୁ ପଟ୍ଟା ମିଳି ନି ପାରେ, ଏ ବର୍ଷେ ଭିତରେ ସବୁ ଚାଷୀଙ୍କୁ ସେ ପ୍ରକାର ପଟ୍ଟା ପ୍ରଦାନ ଲାଗି ଓଡ଼ିଶା ସରକାର ଗୋଟେ ଅଭିଯାନ ଚଲଉନ୍ ଆଉ ଚକବନ୍ଦୀ ପ୍ରକ୍ରିୟାରେ ଯେନ୍ ଗାଁମାନଙ୍କୁ ସମସ୍ୟା ରହିଛେ ତାର ବି ସମାଧାନ କରୁନ୍। ତାରପରେ ଚାଷୀମାନଙ୍କୁ ଇ ପ୍ରକାର ନିୟମ କାନୁନର ବାଟ ଦେଖାବେ, ନା ହେଲେ ଆମର ରାଜ୍ୟର 50%ରୁ ଉର୍ଦ୍ଧ୍ୱ ଚାଷୀ ଧାନ କିଣା ବିକା ମଣ୍ଡି ଜରିଆରେ ପ୍ରକ୍ରିୟାରୁ ସମ୍ପୂର୍ଣ୍ଣ ବଞ୍ଚିତ ହୋଇଯିବେ, ଯେନ୍ଟାକି ଚାଷୀମାନେ ଇନପୁଟ୍ ସବସିଡି ପାଇବାର ତ ଦୂରର କଥା, MSP ପାଇବାରୁ ବି ବଞ୍ଚିତ ହୋଇଯିବେ। ଏହି ପରିସ୍ଥିତିରେ ଜୟ କିସାନ ଆନ୍ଦୋଳନ ଆଜି ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାୟୀପତ୍ର ପ୍ରଦାନ କରିଛେ ଆଉ ଦାୟୀପତ୍ର ପ୍ରଦାନରେ ଏସବୁ ପ୍ରସଙ୍ଗ ଉଠେଇଛେ। ଆଉ ଓଡ଼ିଶା ସରକାର ଯଦି ଏସବୁର ଆଶୁ ସମାଧାନ ନାଇଁ କରିବେ, ତାହେଲେ ଆଗାମୀ ଦିନରେ ଚାଷୀମାନଙ୍କର ଭିତରେ ଯେନ୍ ଅସନ୍ତୋଷ ଦାନା ବାନ୍ଧୁଛେ, ଏଇଟା ଗୋଟେ ଦୁର୍ବାର ଆନ୍ଦୋଳନର ରୂପ ନେବା। ଏଇଟା ଆମର ସରକାରଙ୍କୁ ଆଉ ସରକାରୀ କଳକେ ଚେତାବନୀ।
ପରିଚୟ ଦେବେ ଆଉ ଟିକେ।
ମୋ ନାଁ ସୁଶୀଲ। ମୋ ନାଁ ସୁଶୀଲ କୁମାର ସାହୁ, ସଭାପତି ଜୟ କିସାନ ଆନ୍ଦୋଳନ ବରଗଡ଼। ଏଇ ଯେନ୍ ସରକାର ଧାନ କାର୍ଡ଼ ରେଜିଷ୍ଟ୍ରେସନରେ ଯେ ନୂଆ ନୀତିଟି ଆଣିଲେ, ଏ ନୀତିଟା ଏତେ ଜଟିଳ ଯେ ଅବ ତକ ତାମାନେ ଇଏ ରେଜିଷ୍ଟ୍ରେସନ ଆରମ୍ଭ ହେବା 23 ଦିନ ହେଲାନ, କିନ୍ତୁ 40% ତାମାନେ ରେଜିଷ୍ଟ୍ରେସନ ସରିଛେ ଆଉ ମାତ୍ର ଗୋଟେ ହପ୍ତା ଅଛି, ଗୋଟେ ସପ୍ତାହ। ଏବଂ ଗୋଟେ ସପ୍ତାହରେ ମାନେ ପ୍ରାୟ 60% ବାକି ଅଛି। ଦେନ୍ ତ 7 ଦିନ ଭିତରେ 60% କେନ୍ତା ସରବା? ତେଣୁ ଆମର ଦାବି ଆଜି ଯେ ଜୟ କିସାନ ଆନ୍ଦୋଳନ ତରଫରୁ ଯେ ଏଇ ଯେନ୍ ଅଗଷ୍ଟ 20 ତକ ଲାଷ୍ଟ ଡେଟ୍ କରାହେଇছে, କମ୍ ସେ କମ୍ ସେପ୍ଟେମ୍ବର 20 ତକ କରାଯାଉ। ଯଦି ସେପ୍ଟେମ୍ବର 20 ତକ କରା ନାଇଁ ଯାଏ, ତାହେଲେ ଅଗଷ୍ଟ 21 ତାରିଖରୁ ଆରମ୍ଭ ହେବା ଯେ ବରଗଡ଼ ଜିଲ୍ଲାର ଏବଂ ପଶ୍ଚିମ ଓଡ଼ିଶାର ପ୍ରତି ପ୍ୟାକ୍ସରେ ମାନେ ନରେନ୍ଦ୍ର ମୋଦି ଆଉ ମୋହନ ମାଝୀର କୁଶପୁତ୍ତଳିକା ଦାହ କରାବା। ଆମେ ଯେନ୍ ବରଗଡ଼ ଗାନ୍ଧୀ ଚୌକରେ କଲେ ପୁଲିସ ଆମକୁ ଇଏଟା କରସି, ପ୍ରତି ପ୍ୟାକ୍ସରେ ଆମେ ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀର ପୁତଲା ପୁରାମୁ ଆଉ ଭିଡ଼ିଓ ଭାଇରାଲ କରମୁ। ଭାରତ ସାରା ଚହଲିବା ଯେ ଓଡ଼ିଶାରେ ତାମାନେ ଇ ସରକାର ଲୋକଙ୍କ ସରକାର କି ଚାଷୀ ବିରୋଧୀ ସରକାର ଜଣା ପଡ଼ବା। ଆଜି ଆମେ ଯେ ଦାବିପତ୍ର ଦିଆଲୁ, ଦୁଃଖର କଥା ଯେ ବରଗଡ଼ ଜିଲ୍ଲାପାଳ ଆମର ଟିକେ ଦାବିପତ୍ର ନେଇଯିବା ଲାଗି କୁଣ୍ଠାବୋଧ କରି ନେଇ ଗଲେ, ତାମାନେ ଅଧା ଘଣ୍ଟା ଆମେ ଭିତରକେ ବାଧ୍ୟ ଧସେଇ ପଶି ଆସିଲୁ ଆଉ ଲାଷ୍ଟକେ ପୋଲିସ ପ୍ରଶାସନ କ୍ଷମା ପ୍ରାର୍ଥନା କଲେ। ତାମାନେ ଗୋଟେ ଦୁଃଖର କଥା, ଲଜ୍ଜାର କଥା, ଗୋଟେ ଚାଷୀ ବରଗଡ଼ ଜିଲ୍ଲାର ଭାତ ହାଣ୍ଡି ଯେ କହୁଛନ୍, ବରଗଡ଼ ଜିଲ୍ଲାର ମାନେ ପୋଲିସ ପ୍ରଶାସନ ଚାଷୀ ପ୍ରତି କେତେ ଅବହେଳା, କେତେ ତାମାନେ ଇଏଟା ଆପଣ ଅନୁମାନ କରନ୍ତୁ।
ମୋ ନାଁ ହର ବଣିଆ, ଜୟ କିସାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆମେମାନେ ଆଜି ଓଡ଼ିଶା ସରକାର ଯେନ୍ ପ୍ରକାର ଗୋଟେ ଜଟିଳ ପଞ୍ଜୀକରଣ ବ୍ୟବସ୍ଥା କରିଛନ୍, ଆଜି ପଞ୍ଜୀକରଣର ପ୍ରାୟ 23 ଦିନ ବିତିଗଲା ପରେ ତାର ଯେନ୍ ପରିଣତି ବରଗଡ଼ ଜିଲ୍ଲାରେ ଗତ ବର୍ଷ 1,55,617 ଜଣ ଚାଷୀ ପଞ୍ଜୀକୃତ ହେଇଥିଲେ, କିନ୍ତୁ ଚଳିତ ବର୍ଷ ଏଇ ଖରିଫ ସିଜନରେ ବର୍ତ୍ତମାନ ତକ 58,808 ଚାଷୀ ପଞ୍ଜୀକୃତ ହେଇଛନ୍। ତାର ଅର୍ଥ 1 ଲକ୍ଷ ଚାଷୀ ଏବେ ତ ପଞ୍ଜୀକରଣ କରବାରୁ ବଞ୍ଚିତ ହେଇଛନ୍। କାରଣ ଆମେ ମୋହନ ମାଝୀଙ୍କୁ ପଚାରବା ଲାଗି ଚାହୁଁଛୁ, ଏବା ଯେନ୍ 7 ଦିନ ହଉଛି, ଇ 7 ଦିନରେ କାଣା ଲକ୍ଷେ ଚାଷୀ ପଞ୍ଜୀକରଣ କରିପାରିବେ? ଆଉ ଯଦି 7 ଦିନ ଭିତରେ, 23 ଦିନ ଭିତରେ ମାତ୍ର 58,000 ଚାଷୀ ପଞ୍ଜୀକରଣ କରିଛନ୍, 7 ଦିନ ଭିତରେ ବରଗଡ଼ ଜିଲ୍ଲାରେ କେନ୍ ହେତେ 1 ଲକ୍ଷ ଚାଷୀ ପଞ୍ଜୀକରଣ କରିବେ? ସେଥିର୍ଲାଗି ଆମର ଦାବି ଯେ ପଞ୍ଜୀକରଣର ନୀତିକେ ପରିବର୍ତ୍ତନ କର ଆଉ ସେପ୍ଟେମ୍ବର ମାସର ଶେଷ ସୁଦ୍ଧା ପଞ୍ଜୀକରଣର ଅବଧିକେ ତମେ ବଢ଼। ଆଉ ତାର ସାଙ୍ଗେ ସାଙ୍ଗେ ଓଡ଼ିଶାର ଚାଷୀମାନଙ୍କର ଯେନ୍ ଗୋଟେ ପଟ୍ଟା ବ୍ୟବସ୍ଥା ତମେ ସେଟଲମେଣ୍ଟ ନାଇଁ କରବାର୍, ଯୁଦ୍ଧକାଳୀନ ଭିତ୍ତିରେ ପଟ୍ଟା ସେଟଲମେଣ୍ଟ କର। 3 ନମ୍ବରରେ ମରୁଡ଼ି ଅଞ୍ଚଳରେ ଯେନ୍ଟା ବଡ଼ ସମସ୍ୟା ଯେ ଆମର ଅଞ୍ଚଳରେ 13 କୁଇଣ୍ଟାଲ ଧାନ ଏକର ପ୍ରତି ନେଉଛନ୍। ଏବେ ବୈଜ୍ଞାନିକ ପଦ୍ଧତିରେ ସାର ଔଷଧ ପ୍ରୟୋଗରେ ଆମେମାନେ ମରୁଡ଼ି ଅଞ୍ଚଳ ଚାଷୀମାନେ ବି 19 କୁଇଣ୍ଟାଲରୁ ଅଧିକା ଧାନ ଚାଷ କରୁଛୁ। ସେଥିଲାଗି ମରୁଡ଼ି ଅଞ୍ଚଳରେ ବି, ଅଣଜଳସେଚ ଅଞ୍ଚଳରେ ବି 19 କୁଇଣ୍ଟାଲର ବ୍ୟବସ୍ଥା କର। ନଚେତ୍ ଆମେ ଆଜି ଆପଣମାନଙ୍କର ମାଧ୍ୟମରେ, ଆନ୍ଦୋଳନ ମାଧ୍ୟମରେ ଆମେ ସୂଚନା ଦେବା ଲାଗି ଚାହୁଁଛୁ, ସରକାରୀ ଏମଏଲଏ ମାନଙ୍କୁ ଆମେ ଘେରାଉ କର୍ମୁ ଆଉ ପ୍ରତି ପେକ୍ସରେ, ପ୍ରତି ଗାଁରେ ମୋହନ ଚରଣ ମାଝୀ ଏମଏଲଏ ଏମପି ମାନଙ୍କର କୁଶପୁତ୍ତଳିକା ଦାହ କର୍ମୁ ଆଉ ସେଥିର୍ଲାଗି ତୁମେ ପ୍ରସ୍ତୁତ ରହ। ଏହି ପ୍ରକାର ଚେତାବନୀ ଆଜି ଜୟ କିସାନ ଆନ୍ଦୋଳନ ଆଉ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଏହି ଚେତାବନୀ ସମାବେଶରେ ଆମେ ଡାକରା ଦେବା ଲାଗି ଆସିଥିଲୁ।
ଚାଷୀମାନଙ୍କୁ ଏନ ଗେଟ୍ ଦିଆ ହେଇଥିଲା, ଭିତରକେ ପଶି ନାଇଁ ଦଉଥିଲେ। କାଣା ଏନ୍ତା ହେଲା, ଆପଣ ଧସେଇ ହେଇ ପଶି ଆଇଲେ ଭିତରକେ?
ଆମେ ଦୀର୍ଘ ଦେଢ଼ ଘଣ୍ଟା ଧରିକିରି ସେ ଜାଗାରେ ପ୍ରତିବାଦ ସଭା କଲୁ। ଆମେ ଘୋଷଣା କଲୁ ଯେ ବର୍ତ୍ତମାନ କଲେକ୍ଟର କିମ୍ବା ତାଙ୍କର କୌଣସି ପ୍ରତିନିଧି ଏ ଜାଗାରେ ଆସିକିରି ଆମର ଦାବିପତ୍ର ନଉନ୍। ଆମେ ଦୀର୍ଘ 20 ମିନିଟ୍ ତକ ତାଙ୍କୁ ଅପେକ୍ଷା କଲୁ ଆଉ 20 ମିନିଟ୍ ଅପେକ୍ଷା କଲା ପରେ ବି ଆମର ବାଗିର ଗୋଟେ ଗଣତାନ୍ତ୍ରିକ, ଗୋଟେ ସମ୍ବିଧାନରେ ବିଶ୍ୱାସ କରୁଥିବା ଗଣତାନ୍ତ୍ରିକ ସାମ୍ବିଧାନିକ ସଂଗଠନକେ ସେମାନେ ବାଧ୍ୟ କଲେ ନାଇଁ ଆସିକରି ଦାବିପତ୍ର ନେବାର ଲାଗି, ଯାହାର ଲାଗି ସମସ୍ୟା ଯେନ୍ ପ୍ରକାର ଗୋଟେ ଗମ୍ଭୀର ହେଇକରି ଅଛେ, ଚାଷୀମାନେ ସବୁ ଧସେଇ ପଶିଲେ କଲେକ୍ଟର ଅଫିସକେ। ଅଲଗା କେନ୍ ସଂଗଠନ ହେଇଥିଲେ ଭଙ୍ଗାରୁଜା ବି କରିଥିତେ। ଯେହେତୁ ଜୟ କିସାନ ଆନ୍ଦୋଳନ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ହେ, ଆମେ ଭଙ୍ଗାରୁଜା ଜଲାପୋଡ଼ାରେ ବିଶ୍ୱାସ ନାଇଁ କରୁ। ଆମେ ଗେଟ୍ ତକ ଆସିଲୁ ଆଉ ଗେଟ୍ରେ ଦାବିପତ୍ର ଏଡିଏମ୍ ମହାଶୟଙ୍କୁ ଦେଲୁ।
କାଣା କହିଲେ ଏଡିଏମ୍ ଆଜ୍ଞା?
ଏଡିଏମ୍ କହିଲେ ଯେ ଆମର କ୍ଷମତା ଭିତରେ ନୁହେଁ, ସେ ଆମେ ବିଧି ଅନୁସାରେ ଆପଣଙ୍କର ଦାବିପତ୍ରକେ ଓଡ଼ିଶା ସରକାରଙ୍କୁ ପଠାଇଦେବୁ।
Thank you.
Mathura Bijay YouTube O Facebook channel ଖୁବ୍ ଶୀଘ୍ର ଏକ ନୂଆ ନାମରେ ଆପଣଙ୍କ ପାଖକୁ ଆସୁଛି। ଆଶା କରୁଛୁ ନାମ ପରିବର୍ତ୍ତନ ପରେ ଆପଣଙ୍କ ଭଲ ପାଇବା ଜାରି ରଖିବେ।